ନେତୃତ୍ୱ ମଣ୍ଡଳୀ ଜିନ୍ଦାବାଦ। କଟକ ଉଠା ଦୋକାନୀ ମହାସଂଘ ନେତୃତ୍ୱ ମଣ୍ଡଳୀ ଜିନ୍ଦାବାଦ।
କଟକ ସହରର ଉଠା ଦୋକାନୀ ମହାସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଓ ସଭା। କଟକ ସହର ଉଠା ଦୋକାନୀ ମହାସଂଘ ଏବଂ ରାଣୀହାଟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ସଂଘର ମିଳିତ ଆନୁକୂଲ୍ୟରେ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ରେଭେନ୍ସା କଲେଜ ଛକସ୍ଥିତ ସୁଭାଷ ବୋଷ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ସହରର ସମସ୍ତ ଉଠା ଦୋକାନୀ ଓ ରାଣୀହାଟ ଅଞ୍ଚଳର ସମସ୍ତ ଉଠା ଦୋକାନୀମାନଙ୍କ ସ୍ଥାୟୀ ଥଇଥାନ ଦାବିରେ ଏକ ବିରାଟ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ କଲେଜ ଛକଠାରୁ ବାହାରି ରାଣୀହାଟ ଛକ ଦେଇ ମଙ୍ଗଳାବାଗ ଛକରୁ ପୁନର୍ବାର ରାଣୀହାଟ ଛକକୁ ଆସି ରାଣୀହାଟ ଦୁର୍ଗା ମନ୍ଦିର ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଅମରେନ୍ଦୁ ମହାନ୍ତି, ମୁଖ୍ୟ ଅତିଥି ଭାବେ ମହେଶ୍ୱର ବଳ, ମୁଖ୍ୟ ବକ୍ତା ଭାବେ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ, କମିଟି ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, 31 ନମ୍ବର ୱାର୍ଡର କର୍ପୋରେଟର ପଦ୍ମିନୀ ସାହୁ, ସାହି ଅଧିକାରୀ ମନୋରଞ୍ଜନ ସାହୁ, ରାଜେଶ କୁମାର ସାହୁ, ମହେଶ୍ୱର ସାହୁ ପ୍ରମୁଖଙ୍କ ସହ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଦାବିଗୁଡ଼ିକ ଉପସ୍ଥାପନ କରି ଆଲୋଚନା କରିଥିଲେ। ଯଦି ସରକାର ଏବଂ ପ୍ରଶାସନ ପକ୍ଷରୁ ଦାବିଗୁଡ଼ିକ ବିଚାର କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
କଟକ ଉଠା ଦୋକାନୀ ମହାସଂଘର ଆଜି ଏ ବୈଠକ ରାଣୀହାଟ ଛକରେ ଆଜି ଅନୁଷ୍ଠିତ ହୋଇଛି। ମହାସଂଘର ପୂଜ୍ୟ ସଭାପତି ମଧ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତ ସଦସ୍ୟ ବୃନ୍ଦ ଏ ମହାସଂଘର ଉପସ୍ଥିତ ଅଛନ୍ତି। ତା ସହିତ ଦେଖିପାରୁଥିବେ ଆପଣ ସମସ୍ତ ଉଠା ଦୋକାନୀ ଭାଇ ଭଉଣୀମାନେ, ମା ମାନେ, ଦାଦାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ଧାରଣାରେ। ଆମେ ଗତ ମାସରେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇସାରିଛୁ। କେଉଁଭଳି ଭାବରେ ସ୍ଥାୟିତ୍ୱ ପାଇବେ ଉଠା ଦୋକାନୀ ଭାଇମାନେ, ଦାଦାମାନେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କଟକ ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ସହିତ ମଧ୍ୟ ଏ ବିଷୟରେ ବାରମ୍ବାର ଆଲୋଚନା କରାଯାଇଛି, ସ୍ପଟ୍ ଭିଜିଟ୍ ମଧ୍ୟ କରାଯାଇଛି। ଆମର ଉଠା ଦୋକାନୀ ଭାଇମାନଙ୍କର ଦାବି, ଯିଏ ଯେଉଁ ଜାଗାର, ଧରନ୍ତୁ ରାଣୀହାଟର ଉଠା ଦୋକାନୀମାନେ ରାଣୀହାଟରେ ହିଁ ଜାଗା ପାଆନ୍ତୁ ତାଙ୍କର ବ୍ୟବସାୟୀ କରିବା ପାଇଁ। ଭେଣ୍ଡିଂ ଜୋନ୍ କଥା କୁହନ୍ତୁ କିମ୍ବା କୌଣସି ଯଦି ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁ ଜାଗାରେ ବିଗତ ଦିନମାନଙ୍କରେ ଉଠା ଦୋକାନୀମାନେ ବସୁଥିଲେ, ସେଇ ଜାଗାରେ କେଉଁଭଳି ଭାବରେ ସେମାନେ ତାଙ୍କର ସ୍ଥାୟିତ୍ୱ ପାଇପାରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ। ମୋର ବିଶ୍ୱାସ, ଏବେ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଶଗଡ଼ିଆ ସାହିରେ, ରାଣୀହାଟ ଶଗଡ଼ିଆ ସାହିରେ 25ଟି ଭେଣ୍ଡିଂ ଜୋନ୍ ପାଇଁ ସ୍ୱୀକୃତି ମିଳିସାରିଛି। 25ଟି ଭେଣ୍ଡିଂ ଜୋନ୍ ଏବେ ଶଗଡ଼ିଆ ସାହିରେ ହେବା ପାଇଁ ଯାଉଛି। ଏବେ ହିନ୍ଦ ସିନେମା ହଲ୍ ଯେଉଁଟା ଅନରେବଲ୍ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଆମେ ଜାଗା ଦେଖେଇଥିଲୁ, ଉଠା ଦୋକାନୀ ଭାଇମାନେ ହିଁ ନିଜେ ଜାଗା ଚିହ୍ନଟ କରିକି ଦେଖେଇଥିଲେ ଆମମାନଙ୍କୁ, ଜିଲ୍ଲାପାଳଙ୍କୁ ଆମେ ଦେଖେଇଥିଲୁ, ମାନ୍ୟବର ସାଂସଦଙ୍କୁ ମଧ୍ୟ ଦେଖେଇଛୁ। ମୋର ବିଶ୍ୱାସ, ଯେଉଁ ଯେଉଁ ଜାଗା ଆମେ ବୁଲିଥିଲୁ, ଆପଣଙ୍କର ମଧୁପାଟଣା କଥା କୁହନ୍ତୁ, ପ୍ରେସ୍ ଛକ କଥା କୁହନ୍ତୁ, ରାଣୀହାଟ ବାଦାମବାଡ଼ି କଥା କୁହନ୍ତୁ, ଯେତେ ଜାଗା ଆମେ ବୁଲିକି ଦେଖିଥିଲୁ, OMP କଥା ମଧ୍ୟ ଆମେ କହୁଛୁ, ପ୍ରତ୍ୟେକଟି ଜାଗାରେ କେଉଁଭଳି ଭାବରେ ଆମର ଉଠା ଦୋକାନୀ ଭାଇ ଭଉଣୀମାନେ ତାଙ୍କର ସ୍ଥାୟିତ୍ୱ ପାଇପାରିବେ ସେ ଦିଗରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ମୋର ବିଶ୍ୱାସ ଯେ ଆଉ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଉଠା ଦୋକାନୀ ଭାଇ ଭଉଣୀମାନେ ଆଶ୍ୱସ୍ତି ପାଇବେ। ବହୁତ ବହୁତ ଧନ୍ୟବାଦ। ପ୍ରଶାସନକୁ ଅବଗତ କରେଇଛୁ, ଯେତେବେଳେ କୌଣସି ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ଉଠାଯାଉଛି, ତାଙ୍କୁ ହଟେଇବା ପୂର୍ବରୁ ତାଙ୍କର ସ୍ଥାୟିତ୍ୱ କଥାକୁ ଚିନ୍ତା କରିବା ପ୍ରଥମ କର୍ତ୍ତବ୍ୟ, ଯେଉଁ କଥାକୁ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ସାରିଛୁ। ସେ ବିଷୟରେ ଦେଖନ୍ତୁ, ଏଇଟା ଗୋଟିଏ ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ୟା ପାଇଁ ତଥ୍ୟ ଦରକାର। ଯଦି ତଥ୍ୟକୁ ଅବମାନନା କରୁଛନ୍ତି ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ଅନରେବୁଲ କୋର୍ଟ ସେ ଦିଗରେ ତାଙ୍କର ପଦକ୍ଷେପ ଗ୍ରହଣ କରିବେ।
ମହାସଂଘର ସଭାପତି, ସେଇ ତ ଆମର ଦୁଃଖ ଆମେ ବଖାଣିବା ପାଇଁ ରାସ୍ତା ଉପରକୁ ଆସିଛୁ। 5-6 ମାସ ତଳୁ କଟକ ସହରକୁ ସ୍ମାର୍ଟ କରିବା ନାଁରେ ରାସ୍ତା ପ୍ରଶସ୍ତିକରଣ, ମେଡ଼ିକାଲଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ନବୀକରଣ ହେଲା, ସେଥିରେ ଆମେ ବଳି ପଡ଼ିଲୁ। ରାସ୍ତା ଉପରେ ଦୀର୍ଘ ବର୍ଷ ଧରି ଆମେ ଯେଉଁ ବେପାର କରୁଥିଲୁ, ସେସବୁ ବେପାର ଆମର ମରିଗଲା। ଆମେ ଅନାହାର ଅର୍ଦ୍ଧାହାରରେ ଆମ ପରିବାରକୁ ପୋଷି ପାରୁନୁ। ଆମେ ଉଠା ଦୋକାନୀ, ଆମେ ଫେରିବାଲା, ଆମେ ଠେଲାବାଲା, ଆମେ କଟକ ସହରର ଅଧିକାଂଶ ଅଞ୍ଚଳରେ ଅଛୁ ହଜାର ହଜାର ସଂଖ୍ୟାରେ। କଟକ ସହର କହିଲେ ଉଠା ଦୋକାନୀମାନଙ୍କର ସହର। ଯଦି ସରକାର ସେଇଟାକୁ ଅନୁଭବ ନ କରିବେ ଏବଂ ସେମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବେ, ଆମେ ତ କହୁଛୁ ଉଠା ଦୋକାନୀଙ୍କର ସୁରକ୍ଷା ଆଉ ଥଇଥାନ ପାଇଁ 2014 ମସିହାରେ କେନ୍ଦ୍ର ସରକାର ଆଇନ କଲେ, ରାଜ୍ୟ ସରକାର 2015 ମସିହାରେ ଆଇନ କଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଆମର ବସିକିନି ଯେଉଁ ରୋଜଗାର କରିବାର ଅଧିକାର ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ଏ ଦେଖେଇଦେବୁ, ଆମର ଯଦି ଥଇଥାନ ନ ହୁଏ, ଭେଣ୍ଡିଂ ଜୋନ୍ ଆମକୁ ନ ଦିଆଯାଏ, ତାହେଲେ କଟକ ସହର ଅଚଳ ହେବ। ଏଇଟା ଆମେ ଦୃଢ଼ ସ୍ୱରରେ କହୁଛୁ।
ମୁଁ ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି। ହାଇକୋର୍ଟଙ୍କ କଥା ପଛ, ଆମର ମୌଳିକ ଅଧିକାର 2014 ମସିହାରେ କେନ୍ଦ୍ର ସରକାର ନିର୍ଣ୍ଣୟ କରିଛି। ଉଠା ଦୋକାନୀମାନେ ଯେ ସୌନ୍ଦର୍ଯ୍ୟ ମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ଏବଂ ସହର ସୌନ୍ଦର୍ଯ୍ୟକରଣ ଅଂଶ। ଉଠା ଦୋକାନୀ କହିଲେ ଆପଣମାନେ ସବୁଠି ହିଁ ପାଇବେ, ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ନିତ୍ୟ ବ୍ୟବହାର ମାନେ ପଦାର୍ଥ ଆମକୁ ଯୋଗାଇଥାନ୍ତି ଅତି ସୁରୁଖୁରୁରେ, ସହଜରେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଆଇନ କଲେ, ସେ ଆଇନକୁ ମଧ୍ୟ ଓଡ଼ିଶା ସରକାର ମାନିଲେ। ଓଡ଼ିଶା ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ 2015 ମସିହା ଜୁଲାଇ ମାସ 7 ତାରିଖରେ ମଧ୍ୟ ନୋଟିଫିକେସନ୍ କଲେ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେ ଆଇନକି ପଢ଼ୁନାହାନ୍ତି। ସେମାନେ କେବଳ ଫାଇଲ, କଲମ, କାଗଜକୁ ଦେଖୁଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ଆମ ପାଇଁ ଆନ୍ଦୋଳନ କରୁନୁ, ସରକାରଙ୍କ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ କହୁଛୁ। ବାବୁ, ଯଦି ଆପଣମାନେ ସରକାର ଆଇନଟାକୁ କାର୍ଯ୍ୟକାରୀ କରିବେ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ଭାରତବର୍ଷ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ କାହାକୁ ନା ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଉଛେ, ଆମେ ଶିକ୍ଷାକୁ ଅଗ୍ରାଧିକାର ଦେଉଛେ, ଯାତାୟାତକୁ ଅଗ୍ରାଧିକାର ଦେଉଛେ। ଆମ ମୌଳିକ ଅଧିକାର ମଧ୍ୟ 4 ଜଣ ଆମ ଭିତରୁ ରହିବୁ, କିଏ ଏଇ ଯେଉଁ ଉଠା ଦୋକାନୀ ମାନଙ୍କୁ। ତେଣୁ ଆମକୁ ପଚାରିବ, ବାଦାମବାଡ଼ିରୁ କେଉଁଠି ଉଠିବେ, ରାଣୀହାଟରୁ କେଉଁଠି ଉଠିବେ। ଯଦି ଉଠିବା ପୂର୍ବରୁ ଆମକୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ହେବ, କିଏ କରିବ? ନା ସେ ଟାଉନ୍ ଭେଣ୍ଡିଂ କମିଟି କରିବ। ଫାଇଲ୍ ନୁହେଁ, କଲେକ୍ଟରଙ୍କ ଫାଇଲ୍ ନୁହେଁ, CMC executive officer file ନୁହେଁ, ଭେଣ୍ଡିଂ କମିଟି। ଆମମାନଙ୍କ ପାଇଁ ସେଠି ତୁମେ ଆସନ ଦେବ, ଆମମାନଙ୍କ ପାଇଁ ସେଠି ଗୋଟେ କୋଠରୀ ଦେବ, ପାଣି ବ୍ୟବସ୍ଥା କରିବ, ପିଅନ ରଖିବ, ଟାଉନ୍ ଭେଣ୍ଡିଂ କମିଟି ଚାଲିବ। ଟାଉନ୍ ଭେଣ୍ଡିଂ କମିଟିର ପରାମର୍ଶ କ୍ରମେ ଉଚ୍ଛେଦ, ଥଇଥାନ। ଉଚ୍ଛେଦ ପୁଣି ଆଗ ନୁହେଁ, ଥଇଥାନ ଆଗ। ଥଇଥାନ କରିବା ପରେ ମାସକ ପରେ ଉଚ୍ଛେଦ କରିବ।
ବର୍ତ୍ତମାନ ଉଚ୍ଛେଦ ଚାଲିଛି।
ବର୍ତ୍ତମାନ ଉଚ୍ଛେଦ ଖାଲି ଚାଲିଛି। ମାନେ କ'ଣ କିଛି ବୁଝିପାରୁନାହାନ୍ତି ଭାଇମାନେ। ଏ ଯେଉଁ ପିଲାମାନେ ଚାକିରି କଲେ।
ଜୟ ଜଗନ୍ନାଥ। ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି। କଟକ ସହର ଗଳିକଞ୍ଜିର ସହର, ବହୁତ ପୁରୁଣା ସହର। କଟକ ସହର ଯେଉଁମାନେ କଟକିଆ, ଯେଉଁମାନଙ୍କର 14 ପୁରୁଷ ଏଇ କଟକ ମାଟିରେ ଜନ୍ମ, ତାଙ୍କର ବୁଢ଼ା ବାପାଠୁ ପୁଅଠୁ ନାତି ପର୍ଯ୍ୟନ୍ତ ଯେଉଁମାନେ ଓରିଜିନାଲ କଟକିଆ, ସେମାନେ ଏଇ ଉଠା ଦୋକାନୀ, ଏଇ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ କରି ଆଜି ନୁହଁ, ଦୀର୍ଘ ଦିନ ଧରି ପୁରୁଷ ପୁରୁଷ ଧରି ଏଇ ଉଠା ଦୋକାନୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଉଠା ଦୋକାନୀକି ଉଚ୍ଛେଦ କଲେ ତାର ପରିବାର 8-10 ଜଣ ସହିତ, ତାଙ୍କ ସହିତ ଯେଉଁମାନେ କାମ କରନ୍ତି, ସେଲ୍ସମ୍ୟାନ୍, ରୋଷେଇଆ ବା ଇତ୍ୟାଦି, ଗୋଟେ ଗୋଟେ ଉଠା ଦୋକାନୀ 15 ଜଣରୁ 20 ଜଣ ଆଜି ହୀନସ୍ତା ହେଉଛନ୍ତି, ଭୋକ ବିକଳରେ ତାଟିଆ ମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କ'ଣ ଆଜି ଚୋରି ଡକାୟତି କରିବେ ନା କ'ଣ କରିବେ, କିଭଳି ଚଳିବ? ଆମେ କଟକ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଯେଉଁ ସରକାର ହେଉ, ଯେଉଁ ଦଳ ହେଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ସୁପ୍ରିମକୋର୍ଟର ଆଇନ ଅଛି, ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ମାତ୍ର ଦୁଃଖର ବିଷୟ, ସେ ଯେଉଁ ସରକାର ଥାଉ, ସେ ଗତ ସରକାର ବା ଏବେ, ଉଚ୍ଛେଦ କରି ଖାଲି ବାସପଟ ମାରିବା ଠିକ୍ ନୁହଁ। ତେଣୁ ପୁଣି ମୁଁ ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରକୃତରେ ଦୁଃଖ ବୁଝନ୍ତୁ, ଥଇଥାନ କରନ୍ତୁ। ଯେଉଁ 6ଟି ଜାଗା ଚିହ୍ନଟ କରିଥିଲେ, ଯାହା ମାନ୍ୟବର
ମୁଁ ରାଣୀହାଟ କର୍ପୋରେଟର ପଦ୍ମିନୀ ସାହୁ, 31 ନମ୍ବର ୱାର୍ଡ଼। ଯିଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ମୋର ଗୋଟିଏ କଥା ରହିବ, ସରକାରଙ୍କୁ ଏତିକି ଅନୁରୋଧ ରହିବ, ଯେଉଁ ଲୋକମାନଙ୍କୁ ମୋର ବେଶୀ ବହୁତ ବଢ଼ିକିରି କଥାବାର୍ତ୍ତା କରିବାର ନାହିଁ, ମୁଁ ବହୁତ ବଢ଼ିକିରି ବଡ଼ ବଡ଼ କଥା କହିବାକୁ ଚାହେଁନି, ମୁଁ ସର୍ଟକଟ୍ରେ କହିବି ଯେ ସରକାରଙ୍କୁ ମୋର ଏତିକି ନିବେଦନ ରହିବ, ଯେଉଁ ଲୋକ ଭାଇମାନେ ମୋର 6 ମାସ ହେଲାଣି ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଥଇଥାନ ନ କରି ଯେଉଁ ଉଠେଇ ଦେଇଛନ୍ତି ଦୋକାନୀ, ତାଙ୍କୁ ଥଇଥାନ କରିବାକୁ ମୁଁ ଅନୁରୋଧ କରୁଛି। ଏତିକି ସରକାର ପାଇଁ ବାର୍ତ୍ତା ମୋର ଏତିକି ରହିବ, ସରକାର ଯଦି ଏଇ ମୋର ଭାଇମାନଙ୍କ କଥା 6 ମାସ ବେଳେ ବି ଆଜି ବି ଶୁଣିପାରୁଥିବେ, ତାଙ୍କ କଥା ଏ ବାର୍ତ୍ତା ଯାଇ ପହଞ୍ଚିଥିବ। ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ, ଏ କଥାଟା ତୁରନ୍ତ ବୁଝିକିରି ସମାଧାନ କରନ୍ତୁ। ଆଉ ମୁଁ ବି ଭେଣ୍ଡିଂ ଜୋନ୍ର ଗୋଟେ ଇଏ ରହିଛି, ସେଇଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋ ଭାଇମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ 10 ବର୍ଷ ହେଉ, 5 ବର୍ଷର ହେଉ, ସେ ଯେତେ ବର୍ଷ ହିଁ କଷ୍ଟ କରିଛନ୍ତି, ମୁଁ ତାକୁ ନିର୍ବାହ କରିକି ଛାଡ଼ିବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।